ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଆଡ଼ିପଡ଼ାଠାରୁ ଚଣ୍ଡୀଝରି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ପ୍ରାୟ 1 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 12/10/2017 ମସିହାରେ ଆରମ୍ଭ ହୋଇଥିବା ବେଳେ 11/4/2019 ମସିହାରେ ଶେଷ ହୋଇଛି ବୋଲି ବୋର୍ଡ଼ରେ ଦର୍ଶାଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗତ ଏକ ମାସ ପୂର୍ବରୁ ରାସ୍ତାର ଠିକାଦାର ହଠାତ୍ ଆସି ଏହି ରାସ୍ତା କାମ ଆରମ୍ଭ କରିଥିବା ବେଳେ ଅତ୍ୟନ୍ତ ନିମ୍ନ ମାନର କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି।
ମୋ ନାଁ କେଦାରନାଥ ଖିଲାର।
କେଉଁ ଗାଁ?
ଚଣ୍ଡୀଝରି।
ତମ ଗାଁରେ ଯେଉଁ ପିଚୁ ରାସ୍ତା ହେଇଛି, କେତେ ଦିନ ହେଲାଣି?
ଏଇ 4-6 ଦିନ ହେଲା।
ପିଚୁ ରାସ୍ତା 4-6 ଦିନ ଭିତରେ ପିଚୁ ପୁଣି ଉଠିଗଲାଣି?
ହଁ।
ତ ଏରା କ'ଣ ତାଙ୍କୁ କମ୍ପ୍ଲେନ୍ କଲଣି ନା ନାହିଁ?
ପିଚୁ ଉଠିଗଲାଣି। କମ୍ପ୍ଲେନ୍ ହେଇନି।
ଆଉ?
କମ୍ପ୍ଲେନ୍ କରିବାକୁ ଚାହୁଁଛୁ ଆଉ।
କେତେ ଦିନ ହେଲା ଏ ରାସ୍ତା ପିଚୁ ପଡ଼ିଲାଣି?
ଏବେ 7 ଦିନ ହବ।
7 ଦିନ ହେଲା। ଠିକ୍ରେ କାମ ହେଉଛି? ପିଚୁ ରାସ୍ତା ଯେଉଁ କାମ ହେଇଛି, ଠିକ୍ରେ କାମ ହେଇଛି?
ଆମକୁ କ'ଣ ଜଣା, ଏରା ଯାହା ଯାହା କଣ୍ଟ୍ରାକ୍ଟର ଯାହା କହିଛି ତାହା କରାହଉଛି।
ନାଇଁ, ଆପଣଙ୍କ ଗାଁ ରାସ୍ତା ବର୍ତ୍ତମାନ 2 ଦିନରେ ପିଚୁ ପଡ଼ିକି ପୁଣି ଏଥର ଉଠିଗଲାଣି ପିଚୁ ଦିଅ। ତ ଆପଣମାନେ କିଛି କହୁନାହାନ୍ତି ତାଙ୍କୁ?
ଆମେ କହୁଛୁ।
କହିଲେ ସେ କିଛି ଶୁଣୁନାହାନ୍ତି, ସେମିତିକା ପିଚୁ ଛାଡ଼ି ଦେଉଛନ୍ତି।
ହଁ।
ଗତ 2 ଦିନ ତଳେ ରାସ୍ତାରେ ପିଚୁ ପଡ଼ିଥିବା ବେଳେ ଏବେ ପିଚୁ ରାସ୍ତାରୁ ଉଠିଯିବାର ଦେଖିବାକୁ ମିଳିଛି, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏଠାରେ ଠିକାଦାର ସୁଭାଷ କୁମାର ଜେନାଙ୍କୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ହେଁ ସେ କିଛି ଜାଣିନଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନୟାଗଡ଼ରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ଦୁର୍ନୁ ଟିଭି।